ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ମୁଁ ବି ମଧ୍ୟ ପ୍ରତିଦିନର ନିତ୍ୟକର୍ମ ସାରି ଦେଖନ୍ତୁ ପଖାଳ ଭାତ ନେଇ ବାହାରି ପଡ଼ିଲି ବୋରିଂ କାମକୁ। ଆସନ୍ତୁ ଯିବା, ସେଠି କ'ଣ ହେଉଛି ନ ହେଉଛି ଆପଣଙ୍କୁ ମୁଁ ଜଣେଇବି। ମୋର ପକେଇ 20 ଟଙ୍କାର ପାନ।
ପୋଟା ପୁଲ ଇଏ ହଉଥିଲା, ପୋଟା ବାଲା ଇଏ ଥିଲା। ଟୁବୁଲୁ କହିଲା ବିଲିଟା ନେଇ ପକେଇ ଦେଇ ଆସିବୁ, ଯେତେବେଳେ ପାଣି ଫୁଟୁଥିଲା।
ତ ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆଜି ଶନିବାର ଆମ ପିଇସାଙ୍କ ଘରୁ ମେସିନ୍ ବାହାରି ଯାଏନି। ଏଇଟା ଗୋଟେ ଭଲ ଜାଣିବାର ବିଷୟ। ଦେଖନ୍ତୁ ଏଇଠି ପାଇପ୍ ଗୋଚି ରଡ଼। ଆମେ ଯେହେତୁ ଆଜି ଶନିବାର ପିଇସାଙ୍କ ଘରୁ ମେସିନ୍ ବାହାରିକି ଯିବନି, ଆମେ ଏଇଠି ଆମର ଆଉ ଜଣେ ଷ୍ଟାଫ୍ ଯେଉଁ ତାଙ୍କ ଘରୁ ଆମେ ମେସିନ୍ ଥିଲା, ତାଙ୍କ ଘରୁ ଅଲରେଡ଼ି ମେସିନ୍ ଆମେ ବାହାରିକି ନେଇ ଦେଖନ୍ତୁ ଏଇଠି ସାଙ୍ଗ ଦେଖନ୍ତୁ ସେଇଠି ଶାବଳ କାଢ଼ିକି ନେଇକି ଆସନ୍ତି ଆଉ ଜଣେ ଷ୍ଟାଫ୍। ମେସିନ୍ଟି ଆମେ ଅଲରେଡ଼ି ବାହାରକୁ କାଢ଼ି ଆଣିଛୁ, ନେଇକି କାମକୁ ଯିବୁ। ସାନ ବିରିପଟାରେ ଆମର କାମ ଅଛି। ଏଇଠି ଆପଣ ଦେଖନ୍ତୁ, ଏଇଟା ହେଲା ଫୁଟିକିଆ ମେସିନ୍, ସେଥିରେ ଯାଇ ଆମେ କାମ କରିବୁ।
ଦେଖନ୍ତୁ ସାଙ୍ଗମାନେ, ମେସିନ୍ଟି 4 ଫୁଟ ଗଲା ପରେ ଆମର ପୂଜା କାର୍ଯ୍ୟକ୍ରମ ରହିଛି। ତେଣୁ ସାଙ୍ଗ ମୋର ପୂଜା କାର୍ଯ୍ୟ ଆରମ୍ଭ କରୁଛି। ଜୟ ଜଗନ୍ନାଥ। ବୋଧେ।
ଆଗରୁ ପଳେଇ ବୁହାଣି ପଡ଼ିଯାଇଥିଲେ ଲାଇନ।
ସବୁ ଲାଗିନି।
ଲାଇଟ୍
ଲାଇଟ୍ ଫୁଲ୍ ଅଛି, ଲାଇଟ୍ ମାନେ ସବୁ ଜିନିଷ ମାପ ଚୁପ କରି କରିଥା ହବ, ବୁଝିଲା? ଏକାଥର ମାନେ ରଡ଼ ଜାଲି ବାନ୍ଧ, ଗୋଟେ ଗୋଟେ କରିବୁ, ଗୋଟେ ଗୋଟେ ଗଳେଇ ଦେବୁ, କାହିଁକିନା ପାଗଟା ଠିକ୍ ନାହିଁ ନା।
ଏଇନା କରିବୁ କେତେ ପବନ ବାଜି ଇଏ ହବ। ଗାମିଛା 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 ଗାମିଛା।
ବାସ୍ ହେଇଲୋ।
ଗାମିଛା ଏ ଗାମିଛା କାଢୁନୁ।
ଗାମୁଛା କାନେ କି ହେବ?
ବେଶୀ ବେଶୀ ଜଳିବ ସେଟା।
ନା ନା।
ଓ ନା ନା। ଜଳିଆ ନା ହେବା, ପବନ ବାଜିନି ଟିକେ। ହେଇଠି ଖାତା ଇଏରେ ନା ଇଏ ରଖିଦେ ଟିକେ, ଦାବି ଦେ ଟିକେ ସେଇଠି। ହଁ, ଏବେ ଆଉ ଉପରକୁ। ତଥାପି ସେ ଜଳିଆ ପବନ ବାଜିନି।
ହୁଁ।
କାଦ ଦେନ କେତେ ନା ଆଉ ବେଶୀ କର ନା ସେଟା। ସେଇଠି ମାତ ମେଞ୍ଚେ ମାତ, ସେଇଠି ମାତ। ସମ ମା ନଉ ଧୂଣାଟା ନଉ ମେସିନ୍ଟା ଏଣିକି ଦେ, ଏଣିକି ଦେ ବାଜିନ ସେଇ ବାସ୍ ମେସିନ୍ ନଉ ଟାଣିବୁ କିଛି।
ମେସିନ୍ ଟାଣି ଧୂଆଁ। ସେଟା ପୁରା ଦେଇଦିଅ।
ହୁଁ। ସେ ଏକା ସାଙ୍ଗେ ଅଛି ମାନେ ହବ ସେଇଆ।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଗାତଟି ଅଧା ଖୋଳା ହେଇଛି। ଅଧା ଖୋଳା ହେଲା ପରେ ଏଇଠି ଭାଇନାଙ୍କର ଚାହା ପାନର ବିରତି ଆମ ପାଇଁ ରଖିଛନ୍ତି। ତ ଚାହା ବିସ୍କୁଟ ଆଣିକି ଦେଇଛନ୍ତି। ଦେଖନ୍ତୁ, ଏଇଠି ଷ୍ଟାଫ୍ ଜଣେ, ଷ୍ଟାଫ୍ ଦୁଇ ଜଣ ଚାହା ପିଉଛନ୍ତି। ଏଇଠି ଆମର ଯେହେତୁ ନୂଆ କାମ ଆଜି ଶୁଭାରମ୍ଭ ହେଉଛି, ପାଖରେ ଜାଲି ବାଲି ଆଉ ଚିପ୍ସ ଗୋଳେଇଲେ ଆମକୁ ଟିକେ ସୁବିଧା ହେବ। ସେଇଥିପାଇଁ ଏଇଠି ଚଉତଳ ଯେଉଁଟାକି ପ୍ଲାଟଫର୍ମ ବନା ଚାଲିଛି। ତାପରେ ଏଇଠି ଷ୍ଟାଫ୍ ଦୁଇ ଜଣ ବସି ଚାହା ପିଉଛନ୍ତି। ମୁଁ ବି ମଧ୍ୟ ଚାହା ପିଇବି। ଚାହା ପିଇ ସାରି ପୁଣି ନେଇଯିବି ଆପଣଙ୍କୁ କାମକୁ। ରହିଲି। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ମସଲା ଗୋଳେଇବା ପାଇଁ ଭାଇମାନେ ବାଲି ପକାଇ ଦେଇଛନ୍ତି। ତାପରେ ସିମେଣ୍ଟ ପକାଇବେ। ସିମେଣ୍ଟ ପକାଇ ତାପରେ ଚିପ୍ସ ପକାଇ ପାଣି ଦେଇ ଗୋଳେଇ ମସଲାଟିକୁ ରେଡ଼ି କରିବେ। ତ ଚା ପିଇ ଆସାରି ଆମେ ତ ଏବେ କାମରେ ଲାଗିଯାଇଛୁ। ଦେଖନ୍ତୁ, ଏଇଠି ରିଙ୍ଗ ମୋଡ଼ା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ପିଇସା ଯାଇକି ଆମର ମାଲିକ ସେଇଠି ରିଙ୍ଗ ମୋଡ଼ୁଛନ୍ତି। ରିଙ୍ଗ ମୋଡ଼ି ସାରିଲା ପରେ ପିଲର ରଡ଼ଟି ରେଡ଼ି ହେବ। ତାପରେ ଖୋଳା ଯାଇଥିବା ଗାତରେ ଆମେ ସେ ରଡ଼୍ ଢାଳି, ରଡ଼୍ ଦେଇ ଏ ମସଲାଟିକୁ ଢାଳି ଗାତଟିକୁ ସମ୍ପୂର୍ଣ୍ଣ କରିବୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଈଶାଣ କୋଣରୁ ଶୁଭାରମ୍ଭ ହେଇଛି ମସଲା ଢଳା କାର୍ଯ୍ୟକ୍ରମ। ଯେହେତୁ ମୁଁ କୁହେ ଯେ କି ଈଶାଣ କୋଣଟା ଘରବାଲା ଯିଏକି ଯାହାର ଗାତ ହୁଏ, ସେ କ'ଣ କରନ୍ତି ନା ତାଙ୍କର ଇଷ୍ଟଦେବୀଙ୍କୁ ସ୍ମରଣ କରି ପ୍ରଥମେ ତିନି ଅଞ୍ଜଳା ମସଲା ଦେଉଛନ୍ତି। ତାପରେ ଆମର କ'ଣ ହେବ ନା, ଏଇ ଯେଉଁ ଜାଲି ଯେଉଁ ପଡ଼ିଛି, ଆପଣ ଦେଖିପାରୁଥିବେ ପିଲର ରଡ଼, ଏ ଜାଲି ପଡ଼ିବ। ଜାଲି ପଡ଼ିଲା ପରେ ବାକି ଯେଉଁ ଅବଶିଷ୍ଟ ମସଲା ରହିଲା, ଏଠି ଆମ ଷ୍ଟାଫ୍ ମାନେ ସେ ମସଲା ଢାଳିବାକୁ ଆରମ୍ଭ କରିବେ। ତ ଏଠି ଦେଖନ୍ତୁ, ପିଇସା ଯିଏକି ମାଲିକ, ସେ ଜାଲିଟିକୁ ଟେକିକି ନେଇକି ଆସୁଛନ୍ତି। ତାପରେ ବାକି ଆମ ଷ୍ଟାଫ୍ ଦୁଇ ଜଣ ଅପେକ୍ଷା କରିଛନ୍ତି, ଜାଲି ପଡ଼ି ସାରିଲା ପରେ ମସଲା ଢାଳିବେ। ତ ଦେଖନ୍ତୁ, ଏଇଠି ତାଙ୍କୁ ଟିକେ ଓଜନ ଲାଗୁଛି, ସେ ଟେକି ପାରୁନାହାନ୍ତି। ପିଇସା ଯିଏକି ଟିକେ କମଜୋରି ହେଇପଡ଼ିଛନ୍ତି, ଯେହେତୁ 3-4 ଦିନ ହେବ କାମ ବନ୍ଦ ଥିଲା ବର୍ଷା ଯୋଗୁଁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ପିଇସା ଆମର ଜାଲିଟିକୁ ପୁରେଇ ଦେଇଛନ୍ତି। ତାପରେ ଷ୍ଟାଫ୍ ମାନେ ଆମର ମସଲା ଢାଳିଛନ୍ତି। ଏଇଠି ଆମର ବି ମେସିନ୍ ଅଲରେଡ଼ି ହେଇଯାଇଛି। ତାପରେ ଆମେ ବି ଏବେ ଉଠେଇବୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର 5ଟା ଗାତ ଖୋଳା ସରିଛି। ପିଇସା ଯିଏକି ମାଲିକ 3 ନମ୍ବର ଗାତରେ ମସଲା ପୋତିବାରେ ବ୍ୟସ୍ତ ଅଛନ୍ତି। ତ ଦେଖନ୍ତୁ, 4 ନମ୍ବର ଗାତରେ ଏଇଠି ଆଜ୍ଞା, ଆପଣଙ୍କୁ ସେତେବେଳେ ଜଣେଇ ନଥିଲି, ଏବେ ଜଣାଉଛି। ଏଇଠି ଦେଖନ୍ତୁ, ଚେର ପଡ଼ିଲା। 4 ନମ୍ବର ଗାତରେ ଚେର ପଡ଼ିଛି। ଚେର ପଡ଼ିଲା ପରେ ଏଇଠି ଆମର ଷ୍ଟାଫ୍ ଦୁଇ ଜଣ ସେଇ 3 ନମ୍ବର ଗାତକୁ ପୋତୁଛନ୍ତି। ବାକି ଆମେ ଯେଉଁ ମେସିନ୍ ଚଲେଇବା ଷ୍ଟାଫ୍ ମାନେ ଏବେ ଯାଇଛନ୍ତି ଖାଇବାକୁ। ମୁଁ ବି ତାଙ୍କ ସହିତ ଯାଉଛି। ଖାଇସାରି ପୁଣି ଆମେ ଗାତ ଆରମ୍ଭ କରିବୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ତ ଏଇଠି ଆସିଯାଇଛୁ ଅଲରେଡ଼ି ପଖାଳ ଖାଇବା ପାଇଁ। ଭାଇ ଆମର ଜଣେ ଆଣିଛନ୍ତି ଖଟା। ଯେହେତୁ ଏଇଟା ପଛରେ, ମାନେ ଯଦି ଯିବା ଖାଦ୍ୟ ଯଦି ନରୁଛେ, ତ ତାହେଲେ ପଛରେ ଟିକେ ପଛ ପେଲା ଯେଟା ଆମର କେଉଁ ଖଟା ଆଣିଛନ୍ତି। ଆଉ ଜଣେ ଭାଇ ଆମର ମାନେ ଆମର ବାଇଗଣ ଆଳୁ ଟମାଟୋ ଗୋଟେ ଚକଟା। ଆଉ ଜଣେ ଭାଇ ଆମର ଆଣିଛନ୍ତି ଅଣ୍ଡା ଭୁଜିଆ। ଆଉ ଜଣେ ଭାଇ ଆମର ଆଣିଛନ୍ତି ଭେଣ୍ଡି ବାଇଗଣ ଚିଲି। ଆଉ ଏଠି କଣ୍ଟିଆ ମାଛ, ଯେଉଁ ନଈ ମାଛ ଆପଣଙ୍କର କ'ଣ ମୁଁ କହିପାରିବିନି, ଆମେ କହୁ କଣ୍ଟିଆ, ସେ ଭାଇ ବି ଆଣିଛନ୍ତି। ତ ଦେଖନ୍ତୁ, ଭାଇମାନେ ଆମର ଏବେ ଖାଇବାରେ ବ୍ୟସ୍ତ। ଆଉ ଜଣେ ଆଉ ଦୁଇ ଜଣ ଭାଇ ସେ ବି ଆସିନାହାନ୍ତି, ସେଇଠି ମସଲା ପୁରୀ ଗୁଡ଼ା ଧୋଇ ଆସୁଛନ୍ତି। ତ ତାହେଲେ ଭାଇ କୁହନ୍ତୁ, ପଖାଳ ଭାତଟାର ବୋରିଂ କାମରେ ପଖାଳ ଭାତ ଖାଇ କେମିତି ଆପଣଙ୍କୁ ଲାଗୁଛି?
ପଖାଳଟା ସବୁଦିନ ଆମର ନୀତିଦିନ ହେଲା ପଖାଳ। ପଖାଳ ମୁଠେ ପଡ଼ିଗଲେ ଆମର ପେଟରେ ମଜାଟା ଆସେ, କିନ୍ତୁ ଖାଇବାଟା କିନ୍ତୁ ସୁପର ଟେଷ୍ଟ ହେଇଛି। ଖାଇବାଟା ସୁପର ଟେଷ୍ଟ, ଚାରିଟା ପାଞ୍ଚଟା ଆଇଟମ୍।
ତ ମୁଁ କହୁନଥିଲି ସାଙ୍ଗମାନେ ଆପଣଙ୍କୁ ଯେ ଖରା ତ ଆଜି ଟିକେ କମ୍ ଅଛି, ଖରାରୁ ଉପଶମ ପାଇବା ପାଇଁ ଆମେ କ'ଣ କରୁନା, ସକାଳୁ ପଖାଳ ଖାଉ। ତ ଆଜି ପଖାଳ ତ ଏବେ ଆମେ ଖାଇବା ଆରମ୍ଭ କରୁଛୁ, ଖାଇସାରି ପୁଣି ଆମେ ଗାତ ଆରମ୍ଭ କରିବୁ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଯେହେତୁ ପ୍ରଚଣ୍ଡ ଖରା ଟିକେ କମ୍ ହେଇଛି ଖରା, ସେଇଥିପାଇଁ ଆମେ ଆଜି ଅଲରେଡ଼ି 10ଟା ଗାତ ଖୋଳି ଦେଇଛୁ, ଖୋଳିକି ତାକୁ ବି ପୋତି ସାରିଛୁ। ଏବେ ଷ୍ଟାଫ୍ ଦୁଇ ଜଣ ତାଙ୍କର ଗୋଡ଼ ହାତ ଧୋଉଛନ୍ତି, ଆଉ କିଛି ଗୋଡ଼ ହାତ ଧୋଇ ଖାଇବାକୁ ଗଲେଣି। ଯେହେତୁ ଦ୍ୱିପହରେ ଏଠି ଭାଇନାଙ୍କର ଆମ ପାଇଁ ଖାଇବାର ବନ୍ଦୋବସ୍ତ କରିଛନ୍ତି, ତ ସେଇଥିପାଇଁ ଖାଇବାକୁ ବି ମୁଁ ଯାଉଛି। ବାକି ଯାହା ଭିଡ଼ିଓ ମୁଁ ଆପଣଙ୍କୁ ଖାଇଲା ବେଳେ କରି ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଭାଇନାଙ୍କର ଏଠି ଖାଇବାର ବନ୍ଦୋବସ୍ତରେ ଆମ ପାଇଁ କରିଛନ୍ତି। ଭାତ ହେଇଛି, ଚିକେନ୍ ହେଇଛି, ଦହି ରାଇତା, ଆଉ ଏଠି ଆମ୍ବ ଖଟେଇ ହେଇଛି। ଷ୍ଟାଫ୍ ମାନେ ବସି ବଡ଼ ଆନନ୍ଦର ସହିତ ଖାଉଛନ୍ତି, ଖାଦ୍ୟକୁ ବି ଉପଭୋଗ କରୁଛନ୍ତି। ମୁଁ ବି ତାଙ୍କ ସହିତ ଆସିଯାଇଛି ବସି ଖାଇବା ପାଇଁ। ତ ମୁଁ ଭାଇ କୁହନ୍ତୁ ଟିକେ, ଖାଦ୍ୟ ଖାଇ ଆପଣଙ୍କୁ କେମିତି ଲାଗୁଛି? ଟେଷ୍ଟ ଫେଷ୍ଟ କେମିତି ଅଛି?
ଭଲ ଟେଷ୍ଟ ଅଛି, ଫାଣ୍ଟାଷ୍ଟିକ୍ ଫାଣ୍ଟାଷ୍ଟିକ୍।
ତ ପୁଣି ସାଙ୍ଗମାନେ, ଆମେ ଖାଇସାରି କାମରେ ଲାଗିବୁ। ଆପଣଙ୍କୁ ସେଠି କ'ଣ ହେଲା ନହେଲା ଆପଣଙ୍କୁ ଜଣେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ଆମର 14ଟା ଗାତ କମ୍ପ୍ଲିଟ୍ ହେଇଛି। ଯେହେତୁ ଆଜି ଜଣେ ଷ୍ଟାଫ୍ କମ୍ ଅଛି, ତ ସେଇଥିପାଇଁ ଗାତ କାମଟା ଆମେ ବନ୍ଦ କରିଦେଇଛୁ। ତ ସେଇ ଜାଲିକି ଆମେ ବାନ୍ଧିକି ସେ ଗାତ ଗୁଡ଼ାକ ପୁରା କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା ଚଲେଇଛୁ। ତାପରେ ବି ଭାଇନାଙ୍କର ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ଯେହେତୁ କାମ ସରି ସରି ଆସିଲାଣି, ପୁଣି ଚା ପାନର ବିରତି ରଖିଛନ୍ତି ଚାହା ବିସ୍କୁଟର। ତ ଚାହା ବିସ୍କୁଟ ଖାଇଦେଇ ଆମେ ଯେଉଁ ରହିଛି ଅବଶିଷ୍ଟ ଗାତ, ତାକୁ ଜାଲି ପକାଇ ପୂରେଇ ଦେଇ ପୁରା କମ୍ପ୍ଲିଟ୍ କରିଦେଇ ଯିବୁ।